ପଇସା ଖାଇছে ଯେ ବରଗଡ଼ ଧନୁଯାତ୍ରାରେ କଟକ ବାଲିଯାତ୍ରା ଟିକେଟ ବିକା ହଉଛେ।
ଯାହା ବି ହଉ, ରୋବୋଟିକ୍ ଶୋ ବନ୍ଦ ହଉ, ରୋବୋଟିକ୍ ଶୋ ଆନିମଲ୍ ବନ୍ଦ ହଉ।
ଆମର ଦାବି ହେଲା ବନ୍ଦ କରୁନ୍ ସେଟା ଆପଣ।
ବନ୍ଦ କରିବେ, ବନ୍ଦ କରିବେ, ବନ୍ଦ କରିବେ, ବନ୍ଦ କରିବେ, ବନ୍ଦ କରିବେ।
ବନ୍ଦ କରୁନ୍।
ଆପଣଙ୍କର ରିଜଲ୍ଟ କାଣା? ଆପଣ ଇହାଦେ ସେଟାକେ ବନ୍ଦ କରାବେ କି ନାଇଁ କରିପାରନ୍? ଯଦି ନାଇଁ କରବେ ବୋଲେ ଆମେ ଆମର ହିସାବ
ଶୁଣ, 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 ଶୁଣ।
ଓପନଲି ବର୍ତ୍ତମାନ ସାର୍ କହିବେ କଣ ହବ।
ସାର୍, ଯଦି ଆପଣମାନେ ସମସ୍ତେ ଯଦି ରାଜି ଇଏ ହେବେ, ବନ୍ଦ କରିଦେବେ, ବନ୍ଦ କରିଦେବ।
ଯେନ୍ ମାନେ ମ୍ୟାନହ୍ୟାଣ୍ଡଲ କରିଛନ୍ ପିଲାମାନଙ୍କୁ, ସେମାନଙ୍କୁ ଆରେଷ୍ଟ କରବାଟା।
ସାର୍ ଯାଉଛନ୍, ମୁଇଁ କ୍ଲିୟର କହୁଛି। ସାର୍ ଯାଉଛନ୍। ଆପଣ ଗେଟ୍ ନମ୍ବର କଥା କାଇଁ କହୁଛନ୍ତି? ନାଇଁ, ନାଇଁ, ସାର୍ ଶୁଣୁ, ସାର୍ ଶୁଣୁ।
ଆପଣ ମାନେ ପ୍ରଶାସନ ଆଗରେ ଡିସ୍କସ୍ ନାଇଁ ଲାଗୁ।
ଠିକ ଅଛି, ଆପଣ ଲାଙ୍ଗୁଏଜ ଆପଣ ଘିନି ନାଇଁ ପାରନ୍, ଘିନି ନାଇଁ ପାରନ୍। ଆପଣ କାହାକେ ଘିନି ନାଇଁ ପାରନ୍। ନାଇଁ, ହେଟା ନାଇଁ କହିବେ। ଟଙ୍କାଟେ
ଆରେ ମୁଇଁ ମୂଳରୁ କହୁଛି।
ମାନେ ଆପଣ
ନିଶ୍ଚିତ ଭାବରେ ନିନ୍ଦନୀୟ ହେ, ଦୁଃଖଦାୟକ ବି ହେ। ପହଲା ମୁଁ ସେଥିରେ ଆରମ୍ଭ କରୁଛି ଏଥିରୁ, ଯେହେତୁ ବରଗଡ଼ର ଧରୋହର, ବରଗଡ଼ର ମାନ ସମ୍ମାନ, ଇଜ୍ଜତ, ସ୍ୱାଭିମାନ ଧନୁଯାତ୍ରା ଏବଂ ଧନୁଯାତ୍ରା ମିଟିଂରେ ଧନୁଯାତ୍ରାରେ ଏ ପ୍ରକାର ଆଚରଣ ଯେନ୍ମାନେ ବି କରିଛନ୍, ନିଶ୍ଚିତ ଭାବରେ ବହୁତ ନିନ୍ଦନୀୟ ହେ, ଏଟାକେ ମୁଁ ନିନ୍ଦା କରୁଛି। ଦ୍ୱିତୀୟ କଥା ହେଲା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଯେନ୍ ଭାଇମାନଙ୍କର ପ୍ରତି ଆକ୍ରମଣ ହେଇଛେ ବା ଯେନ୍ମାନେ ବି ଆକ୍ରମଣ କରିଛନ୍, ନିଶ୍ଚିତ ଭାବରେ ଏଇନୁ କେହି ନା ଭାବେ ଯେ କୌଣସି ପ୍ରକାର ରାଜନୀତି ହେବା କି କିଏ କାହାକେ ପାତର ଅନ୍ତର କରାହେବା। ଯେନ୍ଟା ବି ହେବା ସ୍ପଟ ଡିସିଜନ ହେବା, ଯାହା ବି ଯେନ୍ଟା ବି ଆପଣମାନେ ଚାହିଁବେ, ପବ୍ଲିକର ଯାତ୍ରା ପବ୍ଲିକ ହେବା। କିନ୍ତୁ ମୁଇଁ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରମି, ଯାତ୍ରା ପ୍ରତି କେନ୍ସି ଅସୁବିଧା ନା ହେବାର କଥା, ପବ୍ଲିକର ଅସୁବିଧା କିଛି ନା ହେବାର କଥା। ଆକ୍ସନ ହେବା। ମୁଇଁ ଆପଣଙ୍କୁ ୱାର୍ଡ ଦଉଛେ, ସବ୍ କଲେକ୍ଟର ବସିଛନ୍, ଆଇସି ଆଜ୍ଞା ବସିଛନ୍, ଲ୍ୟାଣ୍ଡ କମିଟି ବସିଛନ୍, ଏନଫୋର୍ସମେଣ୍ଟ କମିଟି ବସିଛନ୍। ଏନଫୋର୍ସ ହେବା, ଯେନ୍ଟା ବି ଡିସିଜନ ହେବା ଏନଫୋର୍ସ ସାଙ୍ଗେ ସାଙ୍ଗେ ଏନଫୋର୍ସମେଣ୍ଟ। ଖାଲି ରିକ୍ୱେଷ୍ଟ କରିକି ଲୋକ ବି କହିବେ, ସମସ୍ତଙ୍କୁ ଅଗ୍ରାଧିକାର ଅଧିକାର ଦିଆଯିବା କହିବାର ଲାଗି, କିନ୍ତୁ ମୋର ଆର୍ନେଷ୍ଟ ରିକ୍ୱେଷ୍ଟ ଆପଣଙ୍କୁ ସମସ୍ତଙ୍କୁ ଯେ ଜଣେ ପରେ ଜଣେ କହମା। ତ ମୁଇଁ ଅନୁରୋଧ କରବି, ଯେନ୍ ଭାଇମାନେ କାଲି ଯାଇଥିଲେ ଏବଂ ମୋତେ ଅଜିତ ବାବୁ ମୋତେ ଫୋନ୍ କରିଥିଲେ ପ୍ରାୟ 8:30 ବଜେ। ଆମେ ଏନଫୋର୍ସମେଣ୍ଟ ଟିମ୍ ଯେତେବେଳେ ଆମେ ଫେରୁଥିଲୁ ଅମାପାଲିରୁ, ଅଜିତ ଭାଇ ମୋତେ ଫୋନ୍ କରି ସବୁ କଥା କହିଲେ। ମୁଁ ସେ ଜାଗାକେ ଆସିକରି ଅଜିତ ଭାଇକେ ଡକାଲି, ଅଜିତ ଭାଇ ପଳେଇ ଆସିଥିଲେ ଏବଂ ଅଜିତ ଭାଇଙ୍କର ଏବସେଣ୍ଟରେ ଆମର ମାଜିଷ୍ଟ୍ରେଟ୍ ଥିଲେ, ଆମର ଆର୍ ଆଜ୍ଞା ଅଛନ୍, ନୋଡାଲ ଅଫିସର, ଆମର ଟିମ୍ ବାଲା ବସିଛନ୍, ତାଙ୍କୁ ଡକା ହେଇଥିଲା ସେ ଜାଗାରେ। ତ ମୁଇଁ ସେନୁ କାଣା ହେଲା କହିବାର ଆଗରୁ ମୁଇଁ ଆପଣମାନଙ୍କୁ ଅନୁରୋଧ କରିବି, ଯେନ୍ ଭାଇମାନେ ସେନୁ ଭିକ୍ଟିମ, ଯେନ୍ମାନଙ୍କର ପ୍ରତି ଅତ୍ୟାଚାର ହେଇଛେ, ସେ ଭିତରୁ ମୁଁ ଅନୁରୋଧ କରୁଛେ ସେ ଟିକେ କହୁନ୍ ପହଲା, ଆମେ ସମସ୍ତେ ପହଲା ଶୁଣମୁ କାଣା ହେଇଛେ ସେ ଟାଇମ୍ରେ।
ଆଜ୍ଞା କାଲି ହଁ, କାଲି ପହଲା ସକାଳୁ ଆଜ୍ଞା ଆମେ ସ୍ୱଚ୍ଛତା ବରଗଡ଼ ଅଭିଯାନ କଲୁ, ବବିତା ସେ ଜାଗାରେ ସାମିଲ ଥିଲେ, ତାଙ୍କର ଆହ୍ୱାନ ଥିଲେ।
ଆପଣ ଯାଇଥିଲେ ତ ଶୁଣିକେ?
ଆଉ ପ୍ରାୟ ଘରକେ ଆଜ୍ଞା ଆମେ 1 ବଜେ ଦୁଇ ପରେ ଆମେ ନିଜ ନିଜର ଘରମାନଙ୍କୁ ଯାଇଥିଲୁ। ତାପରେ ଆଜ୍ଞା ସନ୍ଧ୍ୟାରେ ଆମେ ଯେନ୍ତା ଆମର ଯେହେତୁ ସମସ୍ତଙ୍କ ଯାତ୍ରା, ଆମେ ଧନୁଯାତ୍ରା ଦେଖବାର୍ ଲାଗି ହିଁ ଆସିଥିଲୁ। ଆଉ ଆମେ ଆଜ୍ଞା 4 ଜଣ ଥିଲୁ, ସର୍ବମୋଟ 4ଟା ପିଲା ସାଙ୍ଗ ଆମେ ଥିଲୁ। ଆଉ ସୁରେନ୍ଦ୍ର ପଣ୍ଡା ଆଜ୍ଞା ଥିଲେ, କିନ୍ତୁ ଭିଡ଼ରେ ଆଉ ନେଟୱାର୍କ ବିଜି ଲାଗି ଆଜ୍ଞାଙ୍କର ସାଙ୍ଗେ କଣ୍ଟାକ୍ଟ ନାଇଁ ହେଇପାରିଲେ, ଆଜ୍ଞା ଟିକେ ବିଛଡ଼ ହେଇଗଲେ ସେ ଜାଗାରେ। ଆଉ ଆମେ ଆଜ୍ଞା କିଛି ଆମର ପ୍ରି ପ୍ଲାନ୍ ବି ନାଇଁ ଥାଇ କି ଆମେ ଯାଇକରି ସେ ଜାଗାରେ କାଣା କହିମୁ କି କାଣା କରମୁ ବୋଲିକରି। ଯେତେବେଳେ ଆଜ୍ଞା ଆମେ ଟିକେଟ୍ ଦେଖିଲୁ, ସେ ଟିକେଟ୍ରେ ବାଲିଯାତ୍ରା କଟକ ଲେଖା ହେଇଛି। ଆମର ଅବଜେକ୍ସନ ଆଜ୍ଞା ପର୍ଟିକୁଲାର ସେ ଜିନିଷ ଥିଲା। ଆମେ ତାର ବାହାରେ ସେ ନାଇଁ ଯେମିତି ଆମେ ଆମର ମାନେ ନଲେଜରେ ନାଇଁ ଥାଇ ଯେ ସେ ଟେଣ୍ଡର ହେଇଛେ ନାଇଁ ହେଇଛେ, ଏଇ ଜିନିଷ ଭିତରେ ଆମର କିଛି ଆମର ସାମଞ୍ଜସ୍ୟ ନାଇଁ ଥାଇ। ଆପଣଙ୍କୁ ଖୋଲା କରି ଆମେ କହିଦଉଛୁ, ଆମର ଗୋଟେ ମାତ୍ର ଅବଜେକ୍ସନ ଥିଲା ଆଜ୍ଞା ବାଲିଯାତ୍ରା କଟକ ଲେଖା ହେଇଛି ସେ ଜାଗାରେ। ଯେତେବେଳେ ଟିକେଟ୍ ଦେଖିଲୁ ଆମେ ଆଜ୍ଞା, ଆମକୁ ବହୁତ ସଚେତନ ନାଗରିକ ସେ ଜାଗାରେ ଜଣେ ବରିଷ୍ଠ ଲୋକ ଥିଲେ ଆଉ ବରିଷ୍ଠ ନାଗରିକ ବି ଥିଲେ, ଇଭେନ୍ ସୁରେନ୍ଦ୍ର ପଣ୍ଡା ଆଜ୍ଞା ସେ ଜାଗାରେ ଲାଇଭ୍ ଥିଲେ। ଆମକୁ ବହୁତ ଜଣ କହିଲେ କି ଏଇଟା କେନ୍ତା ହଉଛି, ଏଡ଼କି ଜାକ ଜମକରି ଯାତ୍ରା ହଉଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କହୁଛୁ, 40ଟା ମିନିଷ୍ଟର ଆସିଲେନ, ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ଆସୁଛନ୍, ଆଉ ଯେନ୍ ଜାଗାରେ ମଥୁରା ନଗରୀରେ କଂସରାଜ ଚାଲିଛି ସେ ଜାଗାରେ ବାଲିଯାତ୍ରା କଟକର କାଁ କରି ବିକ୍ରି ହଉଛି। ଆମେ ଆଜ୍ଞା ତାଙ୍କୁ ଯାଇକରି ଶାନ୍ତି ଶୃଙ୍ଖଳା ହିସାବରେ କିଛି ଦାଦାଗିରି ବି ଆମର କରବାର ନାଇଁ ଆଜ୍ଞା, ଆମେ ସମସ୍ତେ ପଢ଼ା ଲେଖା ପିଲା ଲୋକ, ଆମେ ଇଭେନ୍ ବହୁତ ଜଣ ସରକାରୀ ଚାକିରିରେ ବି ନିୟୋଜିତ ଅଛୁ। ଆମେ ଯାଇକରି ଆଜ୍ଞା ତାଙ୍କୁ କହିଲୁ, ଭାଇ ଯେନ୍ ତୁମେ ପର୍ଟିକୁଲାର ସେଇ ପିନ୍ ପଏଣ୍ଟ କରି ବାଲିଯାତ୍ରା କଟକ ଲେଖିଛ, ଏଟାକେ ଚେଞ୍ଜ କରିକରି ବରଗଡ଼ ଧନୁଯାତ୍ରା ଲେଖ କିମ୍ବା ୱାର୍ଲଡ ଫେମସ୍ ଧନୁଯାତ୍ରା ଯାହା ଲେଖୁଛ ଲେଖ। ଆଜି ବି ତୁମେ ସଡନ୍ ନାଇଁ କର, ଆଜି ତ ହଠାତ୍ ଟାଇମ୍ ନାଇଁ ହେଇପାରେ, ଆଜି ବିକ ତୁମର ଟିକେଟ୍ ତୁମେ, ଆଉ ତୁମେ କାଲି ଟିକେ ପ୍ରିଣ୍ଟ କରିକରି ତୁମେ ଏଇ ଜାଗାରେ ବରଗଡ଼ ଧନୁଯାତ୍ରା ଯେତେ ଯେନ୍ ଭରଣ କରଣ ଆମ ନଲେଜରେ ନାଇଁ। ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟ ହଉ, ଆଉ ଆମର ମାଟି ଲାଗି ବରଗଡ଼ ଲାଗି ଆମର ଯେହେତୁ ଆମର ଗୋଟେ ସ୍ୱାଭିମାନ ଅଛି, ଅସ୍ମିତା ଯେନ୍ କଥା, ଅସ୍ମିତା ୱାର୍ଡଟା ଗୋଟେ ବହୁତ ଚାଲିଛି, ଅସ୍ମିତା ଯେନ୍ଟା ଅଛି ସେଥିଲାଗି ଆମେ କହିବୁ। ଏଇଟା ଆମର ଘରର କିଛି ଲେନଦେନ କି ଆମର ବ୍ୟକ୍ତିଗତ ଆଜ୍ଞା।
କିଛି ନାହିଁ। ଯେତେବେଳେ ଆଜ୍ଞା କହିଲୁ, ସେମାନେ ତାପରେ ଆମକୁ ଦାଦାଗିରି କହିଲେ, ତୁମେ ଯୋଉ ବବଲୁ ଦାକେ କହବ ଯାଅ ବୋଲି। ଆମକୁ ନାଇଁ କହିକି ଏମଡି ବବଲୁ କି ବବଲୁ ଖାନ ବୋଲି ନାଇଁ, ଆମକୁ କହିଲେ ବବଲୁ ଦାକେ କହବ। ଆମେ କହିଲୁ ବବଲୁ ଦା କେନ୍ତା ଆମେ ନାଇଁ ଜାନି, ଆଉ ତୁମେ ଯେହେତୁ ସେ ଟେଣ୍ଡର ନେଇଛ, ସେ ମାଲିକ, ତୁମେ କହ ତାହାକୁ, ତୁମେ ଡାକ, ଆମେ କାଁ କରି କହିମୁ? ତାପରେ ଆଜ୍ଞା ଦାଦାଗିରି କରି କରି ସେମାନେ ତାଙ୍କର ଅସଲ ରୂପକେ ପଳେଇ ଆସିଲେ। ଆଉ ପୁରା ଆଜ୍ଞା ୱାକି ଟକି ଧରିଥିଲେ, ଆମ ତ ନେଟୱାର୍କ ଫେଟୱାର୍କ ନାଇଁ ଥାଇ। ତାଙ୍କର ଫୋନ ଫୋନ କରା କରା ହେଇ ଆଜ୍ଞା ପୁରା ରେସଲର ଲେଖେ ପୁରା ସାର୍ଟ ଫାର୍ଟ ଜ୍ୟାକେଟ ଖୋଲିଦେଲା, କିଏ ବାଲ ବାନ୍ଧିଦେଲା, ବାଲ ଖୋଲିଦେଲା। ଆଉ ଆଜ୍ଞା ଲୁହାର ବଲା ଆଉ ଫାଇଟର ପୁରା ଆସିକରି 13 ଜଣ ଆଜ୍ଞା ପୁରା ଇଆଡ଼ୁ ସିଆଡ଼ୁ ସବୁଆଡ଼ୁ ଦୌଡ଼ି ଆସିକି ପୁରା ଆଟାକ୍ ଆଜ୍ଞା। 4 ଜଣ ଥିଲୁ ଆଜ୍ଞା, ମୁଇଁ ଇଆଡ଼େ ଥିଲି, ମୁଇଁ ବୁଝାବାରେ ଲାଗିଥିଲି। ଆପଣ ଭିଡ଼ିଓ ଫିଡ଼ିଓ ଦେଖିଲେ ବି ଜାଣିପାରିବେ। ନିଷ୍ଠା ପରିବାର ରକ୍ତଦାନ ଶିବିରରେ CCTV ବି ଲାଗିଛି, ସେନୁ ବି ଟୋଟାଲ ଜିନିଷ କହିଦେଇଛି ମୁଁ ନେଇକରି ଲାଷ୍ଟ ତକ୍। ତ ସେ ଜିନିଷ ଆପଣ ଦେଖିଲେ ବି ଜାଣିପାରିବେ ଆଜ୍ଞା। ତ ପୁରା ଆସିକରି ଆଜ୍ଞା ପୁରା ପିଟି ବଦଲେ ପୁରା ସେ ଜାଗାରେ ଛୋଟ ଛୋଟ ଛୁଆମାନେ ବି ଆପଣ ଭିଡ଼ିଓ ଜାଣିପାରିବେ, ଗୋଟେ ଜଣେ ଭଦ୍ର ବ୍ୟକ୍ତି ନିଜର ଛୁଆକେ ବି ପ୍ରୋଟେକ୍ସନ କରୁଛନ୍। ହଠାତ୍ ପୁରା ଆମେ କିଛି ବୁଝବାର ଆଗରୁ ଆଜ୍ଞା ସେମାନେ ପୁରା ପିଟି ବଦଲେ। ଯେହେତୁ ପିଟି ବଦଲେ ଆଜ୍ଞା, ଆମେ ନିଶ୍ଚିତ ଭାବେ ତାଙ୍କୁ ଅଟକାମୁ ସେ ଜାଗାରେ ଅଟକି। ଆମେ 4 ଆଜ୍ଞା ଅଛୁ, ସେମାନେ 12-13 ଅଛନ୍ କି ଆମେ ତ ଆଜ୍ଞା କେବେ ଗୁଣ୍ଡାଗର୍ଦି ନ ଦେଇ କାହା ସାଙ୍ଗେ ମାଡ଼ ହେଇଛି, ଆମେ ପ୍ରଫେସନାଲ, ସେମାନେ ପ୍ରଫେସନାଲ ହେଇପାରନ୍ ହୁଏତ, କିନ୍ତୁ ଆଜ୍ଞା ପୁରା ଗୁଣ୍ଡା ପ୍ରକୃତିରୁ ଆସିକରି ସେମାନେ ପିଟାମରା କରି ଆଜ୍ଞା। ଆଲୋକ ପ୍ରଧାନ ସେ ଜାଗାରେ ପ୍ରେଜେଣ୍ଟ ଅଛି, ତାର ପିଛାଡ଼େ ବି ଚିହ୍ନା ଅଛି। ଆମେ ଯାଇକରି ଆଜ୍ଞା ଖେଦା ପାନି ମେଡିକାଲ ବି କରିଛୁ, ରାତିରେ ଯାଇଥିଲୁ। ବିକାଶ ଅଗ୍ରୱାଲ ଆମର ସାଙ୍ଗେ ସାମିଲ ଥିଲେ, ଅସ୍ମିତ ତ୍ରିପାଠୀ ନିଷ୍ଠାର ଥିଲେ। ତାପରେ ଆମର ରବି ଭାଇର ଆଖି ଏବେ ତ ଫୁଲି ଆଜ୍ଞା ଦେଖିପାରୁଥିବେ, ସେ ଭାଇ ଅଛନ୍ତି। ଯତୀନ ଭାଇର ମୁଡ଼ା ଭାଇ ତାର ବି ଫୁଲିଛି ଉପରେ। ଏନ୍ତା ହେଇକରି ଆଜ୍ଞା ମରା ପିଟା ହେଇଛି। ଆମେ ସେ ଜାଗାରେ ନା ଭାବିଥିଲୁ ମାଡ଼ ହେମୁ ବୋଲିକିରି, ନା ଆମର ମନରେ ଆମର ଖାଲି ଗୋଟେ ଇସ୍ୟୁ ଥିଲା ଯେ ତୁଇ ଏମିତି ଚେଞ୍ଜ କରିବୁ, ବସ୍ ଏତିକି କଥା ଆଜ୍ଞା। ତାପରେ ଆଜ୍ଞା ସେ ଜାଗାରେ ସେ ପ୍ରକାର ଗୁଣ୍ଡାଗର୍ଦି କରୁଛନ୍।